ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି କି ଗଛ, ଫୁଲ ଗଛଟିଏ ନେଇକି ଆସିଛି, ଯାହାକୁ କୁହନ୍ତି ମଧୁମାଳତୀ। ଏହି ମଧୁମାଳତୀଟି ମଧ୍ୟ ଆପଣ ଗାର୍ଡେନରେ ସ୍ଥାନ ଦେବା ଆବଶ୍ୟକ, ଘରେ ନିହାତି ଭାବେ ରଖିବା ଆବଶ୍ୟକ। ଏଇଠି ବି ମଧ୍ୟ ବାସ୍ତୁ ପ୍ଲାଣ୍ଟ, ଏଇଠି ରଖିବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ସଲ୍ଭ ହୁଏ। ମୁଁ ଆପଣଙ୍କୁ ଆଉ ଗୋଟିଏ ଚ୍ୟାନେଲ୍ କରିଛି, ସେ ଚ୍ୟାନେଲର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଦେଖିବେ କେଉଁ ଦିଗେ ରଖିବା ଆବଶ୍ୟକ, ଦେଖି ରଖିବେ, ଆପଣଙ୍କର ପ୍ରୋବ୍ଲେମ୍ ଯାହା ବି ଥିବ ଆପଣଙ୍କର ସଲ୍ଭ ହେବ। ତାହେଲେ ଆଜି ମୁଁ ଦେଉଛି କ'ଣ? ଆଜି ଏଇ ଗଛଟିର କେୟାର କେମିତି ନେବା। ଖାଲି ତ ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍, ତା ସାଙ୍ଗରେ ଲାଗିବାର ଅଛି, ଫୁଲ ମଧ୍ୟ ହେବ, ଗଛଟି ଗ୍ରୋଥ୍ ହେବ, ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। ତାହେଲେ ଏଇ ଗଛଟି ରଖିବା ଦ୍ୱାରା ଆମ ଘରକୁ ସକାରାତ୍ମକ ଉର୍ଜା ଆସେ। ତାହେଲେ କେମିତି ରଖିବା, ଆମେ କ'ଣ କରିବା, ମୁଁ ଆପଣଙ୍କୁ କହିବି ପରେ, ସେଇ ଚ୍ୟାନେଲରେ କହିଛି, ଆପଣ ଦେଖନ୍ତୁ। ଆଉ ଏଇଟାରେ କେମିତି କେୟାର ନେବା ଯେ ଆମର ଗଛରେ ଫୁଲ ମାଳ ମାଳ ହୋଇ ଆସିବ। ଫୁଲ ଆହୁରି ଝଡ଼ିଗଲାଣି ଫ୍ରେଣ୍ଡସ୍, ଆହୁରି ମଧ୍ୟ କଢ଼ ଆସିବ। ମୁଁ ଟିକେ କେୟାର ନେଇଯିବି। ମୁଁ ଆପଣଙ୍କୁ ସେଥିପାଇଁ ଜଣେ ମୋତେ ଫ୍ରେଣ୍ଡସ୍ କହିଥିଲେ ମଧୁମାଳତୀ ଗଛ ଲଗେଇଛନ୍ତି କିନ୍ତୁ ତାଙ୍କର ଫୁଲ ଆସୁନି, ସେଥିପାଇଁ ଏ ଭିଡ଼ିଓଟି ତାଙ୍କ ପାଇଁ ହିଁ ଆଣିଛି। ଦେଖନ୍ତୁ, କେୟାର ନେଇଯାଆନ୍ତୁ, ନିଶ୍ଚିତ ଭାବରେ ତାଙ୍କର ବହୁତ ଫୁଲ ମଧ୍ୟ ଆସିବ। ତାହେଲେ କ'ଣ କେୟାର ନେବା ଦେଖିବା ଫ୍ରେଣ୍ଡସ୍। ଯେତେବେଳେ ଗଛଟି ଟିକେ ବଡ଼ ହେଇଯିବ, ଆପଣମାନେ କ'ଣ କରିବେ ନା ଟିକେ ତାକୁ କିଛି ଷ୍ଟିକ୍ ଦ୍ୱାରା ଉପରକୁ ନେଇଯିବେ, ତଳକୁ ଯେମିତି ନ ପଡ଼େ। ତଳକୁ ପଡ଼ିଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଟିକେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରିବେ ଆପଣ, ଡ୍ରେନେଜ୍ ପ୍ରକ୍ରିୟାକୁ ମଧ୍ୟ ଠିକ୍ ଭାବରେ ଦେଖିବେ। ଯଦି ଆପଣ ପାଣି ଦେଲାବେଳେ ଅଧିକ ପାଣି ହେଇଯାଉଛି, ଆପଣଙ୍କର ସେ ୱେଷ୍ଟ ପାଣିଟି ଯାଉଛି କି ନାହିଁ ଦେଖିବେ। ୱେଷ୍ଟେଜ୍ ପାଣିଟି ଯଦି ଯାଉନି, ଡ୍ରେନେଜ୍ ହେଇପାରୁନି, ଆପଣ ନିହାତି ଭାବରେ ଡ୍ରେନେଜ୍ ହୋଲ୍ଟିକୁ ଟିକେ କ୍ଲିନ୍ କରିନିଅନ୍ତୁ। ଗୋଟିଏ ରଡ଼୍ ରଖନ୍ତୁ ଯଦି ଗାର୍ଡ଼େନ୍ କରିଛନ୍ତି ଫ୍ରେଣ୍ଡସ୍, ସେଠି କ୍ଲିନ୍ କରିନିଅନ୍ତୁ। କ୍ଲିନ୍ କଲେ ଆପଣଙ୍କର ଡ୍ରେନେଜ୍ ଭଲ ଭାବରେ ହେଇପାରିବ, ଆପଣଙ୍କର ଗଛ ମଧ୍ୟ ଷ୍ଟ୍ରେସ୍କୁ ଯିବନି। ଏବେ ଫ୍ରେଣ୍ଡସ୍ କ'ଣ କରିବା ଆମେ? ଏବେ ଆମେ କ'ଣ କରିବା ନା ମାଟିଟିକୁ ଟିକେ କାଢ଼ିବା। ଗ୍ଲୋଭ୍ସଟି ଛାଡ଼ି ଦେଇଛି ଫ୍ରେଣ୍ଡ, ସେଥିପାଇଁ ଖୋଜୁଥିଲି। ଏବେ କ'ଣ କରିବା, ଆମେ ମାଟି କିଛି କାଢ଼ିବା। ଏ ମାଟିଟି ପୁନର୍ବାର ଆମେ ଦେବା, କିନ୍ତୁ ମାଟିଟିକୁ କାଢ଼ି ନେବା। ଆମେ ଡ୍ରାଏ ଖତ ୟୁଜ୍ କରିବା, ଆହୁରି ମଧ୍ୟ ଲିକ୍ୱିଡ଼ ଖତ ମଧ୍ୟ ଦେବା। ଏଇ ଗଛଟିକୁ ଫସ୍ଫରସ୍, ନାଇଟ୍ରୋଜେନ୍ ବହୁତ ପସନ୍ଦ। ଏଇ ଗଛଟିରେ ଯଦି ନାଇଟ୍ରୋଜେନ୍ ଆମେ ଦେବା, ଫସ୍ଫରସ୍ ଦେବା, ଆମେ ନିଶ୍ଚିତ ଭାବରେ ଗଛରେ ଅତ୍ୟଧିକ ଫୁଲ ପାଇପାରିବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି କିଛି ମାଟି ମଧ୍ୟ କାଢ଼ି ନେଲି। ଏଇ ମାଟିଟି ରଖିନେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା କିଛି ଖତ ଦେବା। ଆକୁ ମୁଁ କହିଛି ଆପଣଙ୍କୁ ଯେ ଆକୁ ଅତ୍ୟଧିକ ନାଇଟ୍ରୋଜେନ୍ ନିହାତି ଭାବରେ ଦରକାର। ଆକୁ ପସନ୍ଦ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ କ୍ୟାଲସିୟମ୍, ଏଇ ତିନିଟି ଜିନିଷ ତାକୁ ଦରକାର। ତାହେଲେ ଆମେ କ'ଣ କରିବା ଫ୍ରେଣ୍ଡସ୍, ଏବେ ଆମେ କିଛି ନାଇଟ୍ରୋଜେନ୍ ଖତ ନେବା। ବର୍ମି କମ୍ପୋଷ୍ଟ ଆପଣମାନେ ନେଇପାରନ୍ତି କିମ୍ବା ଆପଣ ଗୋବର ଖତ ମଧ୍ୟ ନେଇପାରନ୍ତି, କିନ୍ତୁ ବହୁତ ଦିନର ହେଇଥିଲେ ବହୁତ ଭଲ କାମ କରିବ। ବର୍ତ୍ତମାନ ମୁଁ ନେଇଗଲି ନାଇଟ୍ରୋଜେନ୍ ଖତ। ଏବେ ଆମେ ନେବା କ'ଣ ନା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ନେଲେ ଆପଣଙ୍କର ଗଛରେ ରୋଗ ଆସିବାକୁ ଦେବ ନାହିଁ, ମାଟିଟି ମଧ୍ୟ ଠିକ୍ ଭାବରେ ଉର୍ବର ହେଇ ରହିବ। ଆପଣଙ୍କର ଗଛକୁ ରୋଗ ନହେଲେ ଆପଣଙ୍କର ଗଛଟିରେ ନିହାତି ଭାବରେ ଭଲ ଫୁଲ ହେବ, ଗଛ ମଧ୍ୟ ଗ୍ରୋଥ୍ ହେବ, ବହୁତ ବଢ଼ିଆ ଗଛଟି ହେଇଯିବ। ଏବେ କ'ଣ କରିବା ନା କିଛି ନିମ୍ବ ପିଡ଼ିଆଟି ଦେବା। ଆପଣ ପ୍ରଥମରୁ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଯାଏଁ ନିହାତି ଭାବରେ ଆପଣ କେୟାର ନେବେ ଆଉ ଗଛ ନିଶ୍ଚିତ ଭାବରେ ଭଲ ହେବ। ଫ୍ରେଣ୍ଡସ୍, ଖରାପ ମଧ୍ୟ ହେଇଗଲାଣି, ମୁଁ ଟିକେ ଛାଇ ହେଇଥିଲା ଭିଡ଼ିଓ କରୁଥିଲି, ବର୍ତ୍ତମାନ ଖରା ଆସିଗଲା, ଆସୁ ପଛେ ମୁଁ କରିବି। ବର୍ତ୍ତମାନ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟିଏ ଜିନିଷ ଦେବା, କ'ଣ ସେ ଜିନିଷଟି ଏଇଠି ହେଉଛି ଫ୍ରେଣ୍ଡସ୍ ଅର୍ଗାନିକ୍ DAP। ମୁଁ ସବୁ ଜିନିଷ ଦିଏ ମୋ ଭିଡ଼ିଓ ତଳେ, ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ। ଲାଷ୍ଟରେ ଅଛି ଟ୍ୟାଗ୍, ଟ୍ୟାଗ୍କୁ କ୍ଲିକ୍ କରିବେ, ମୁଁ ସବୁ ଦେଉଛି, ଆପଣମାନେ ସେଥିରୁ କ୍ଲିକ୍ କରି ଅର୍ଡ଼ର କରିନେବେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ମୁଁ ଦେଇନେବି ଗୋଟିଏ ଚାମଚ ଏଇ ଅର୍ଗାନିକ୍ DAP। ଏଇଠି ଦେଲେ ଆପଣଙ୍କର ଗଛରେ ବହୁତ ବଢ଼ିଆ ଫୁଲ ଆସିବ, ଆପଣଙ୍କର ଗଛ ହରାଭରା ରହିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ଗୋଟିଏ ଦେବା କ୍ୟାଲସିୟମ୍ ଖତ, କିନ୍ତୁ ପରେ ଦେବା ସେଇଠି ଲିକ୍ୱିଡ଼ ଖତ ବି। ବର୍ତ୍ତମାନ ମୁଁ ଗୋଳେଇ ଏବେ ଦେଇନେବି ଏଇ ଗଛଟିରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗଛ ମୂଳରେ ଦେଇନେବି। ଆପଣ ଗୋଟିଏ ଗଛ ରଖିଥିବେ, ଫୁଲ ଗଛ ହଉ, ପନିପରିବା ଗଛ ହଉ କିମ୍ବା ଫଳ ଗଛ ହଉ, ଯଦି ଆପଣମାନେ ଫଳ ଗଛରୁ ଫଳ ନ ପାଇବେ, ଫୁଲ ଗଛରୁ ଫୁଲ ନ ପାଇବେ କି ପନିପରିବା ଗଛରୁ ପନିପରିବା ନ ପାଇବେ, ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗିବ ନା? ମୋତେ ବି ଦୁଃଖ ଲାଗେ, ତାହେଲେ ଆପଣଙ୍କୁ ବା କେମିତି ଦୁଃଖ ଲାଗିବନି? କିନ୍ତୁ କେୟାର ଉପରେ ନିର୍ଭର କରେ। ଯେତେବେଳେ ଆପଣଙ୍କର ଫୁଲ ଆସିବ, ଆପଣ ଦେଖିଲେ ଆପଣଙ୍କୁ ଗଛଟି ଯେମିତି ହସୁଥିବ, ଆପଣ ବି ମଧ୍ୟ ହସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା, ଯେଉଁ ମାଟିଟି କାଢ଼ିଥିଲେ ସେଇ ମାଟିଟି ପୁନର୍ବାର ଦେଇନେବା। ଆପଣ ଏହିପରି ଯଦି ଫ୍ରେଣ୍ଡସ୍ କେୟାର ନିଅନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଫୁଲ ଆସିବ, ଆପଣଙ୍କ ଗଛ ବିଲକୁଲ ବି ଷ୍ଟ୍ରେସ୍କୁ ଯିବନି। କିନ୍ତୁ ଗୋଟିଏ କାମ କରିବେ, ବହୁତ ପାଣି ଦେବେନି। ପାଣି ଆପଣ ବହୁତ ଦେଲେ ମଧ୍ୟ ଗଛଟି ମଧ୍ୟ ଷ୍ଟ୍ରେସ୍କୁ ଚାଲିଯିବ, ଫୁଲ ଆସିବନି, ଗଛଟି ଶୁଖିଯିବ, ପଚି ବି ମଧ୍ୟ ଯିବ। ଏବେ ମୁଁ ଦେଇନେଲି ଫ୍ରେଣ୍ଡସ୍। ଏବେ ଦେଇ ଏବେ କ'ଣ କରିବା, ଲିକ୍ୱିଡ଼ ଖତଟି ପ୍ରସ୍ତୁତ କରିବା। ଏବେ ଲିକ୍ୱିଡ଼ ଖତ ଦେବା। କ'ଣ ସେ ଲିକ୍ୱିଡ଼ ଖତଟି ଦେଖିବା। ଏଇ ଗଛଟିକୁ ଖରା ହିଁ ପସନ୍ଦ। ଆପଣ ଖରାରେ ହିଁ ରଖିବେ, ଛାଇରେ ରଖିବେନି। ଛାଇରେ ରଖିଲେ ଗଛଟି ମଧ୍ୟ ଭଲ ହୁଏନି। ଗଛଟି ଖରା ହିଁ ଦରକାର, ଗଛଟିକୁ ଖରା ହିଁ ଦିଅନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍, କ୍ୟାଲସିୟମ୍ ଖତ ତାକୁ ପସନ୍ଦ। କ୍ୟାଲସିୟମ୍ ଖତ ଆପଣ କ'ଣ ଦେବେ ନା ଚୂନ। ଆପଣ ଚୂନ ରଖିଥିବେ, ଖାଇବା ଚୂନ। ବର୍ତ୍ତମାନ ମୁଁ ଖାଇବା ଚୂନ ରଖିଛି। ସେ ଖାଇବା ଚୂନରୁ ଦେଖନ୍ତୁ, ମୁଁ ଗୋଟିଏ ଏଇ ଛୋଟ ଚାମଚରେ ମୁଁ ଦେଇନେଲି 2 ଚାମଚ। ଆପଣ ଗୋଟିଏ ଚାମଚ ଦେଲେ ବି ଯଥେଷ୍ଟ ହେବ। ଯେହେତୁ ମୋର ଟିକେ ବଡ଼ ଗମଲା ଲାଗିଛି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଆପଣ ଗୋଳେଇ ନେବେ। ଏଥିରେ ବହୁତ କ୍ୟାଲସିୟମ୍ ଫସ୍ଫରସ୍ ଅଛି। ଏଇଠି ବହୁତ ପସନ୍ଦ ଏଇ ମଧୁମାଳତୀ ଗଛଟିକୁ ଆପଣ ଏଇଟିକୁ ଦେଇନେବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଯେହେତୁ ପାଉଡ଼ର ଚୂନଟି ଏଇଠି, ଆପଣ ଯଦି ଖାଇବା ଚୂନ ହିଁ ଏଇଟା ଆଉ କିଛି ନାହିଁ, ଖାଇବା ଚୂନ। ବର୍ତ୍ତମାନ ମୁଁ ଦେଇ ନେଉଛି ଏଇ ଖାଇବା ଚୂନର ଲିକ୍ୱିଡ଼ଟି, ଆଉ ପାଣି ଦେବେନି ଫ୍ରେଣ୍ଡସ୍। ମୁଁ ତ ଆପଣଙ୍କୁ କହିଲି, ଆଉ ଗୋଟିଏ ଜିନିଷ କରିବେ। କ'ଣ କରିବେ ସେ ଜିନିଷଟି? ଆପଣ ସ୍ପ୍ରେ ଟିକେ କରିନେବେ। କାହିଁକି ନା ଏଥିରେ ଯଦି କିଛି ପୋକ ହେବ, ତାହେଲେ ଆପଣଙ୍କର ଗଛଟିରେ ମଧ୍ୟ ଫୁଲ ଆସିବା ପାଇଁ ଦବ ନାହିଁ। ଏବେ ଫ୍ରେଣ୍ଡସ୍ କ'ଣ କରିବା, ସ୍ପ୍ରେ କରିବା। ନିମ୍ ଅଏଲ୍ ନେବେ ଆପଣ, ନିମ୍ ଅଏଲ୍ ଫେଣ୍ଟି ନେବେ। ଫେଣ୍ଟି ନିମ୍ ଅଏଲ୍କୁ ଆପଣ 5 ml ନେବେ, 1 ଲିଟର ପାଣି ନେବେ, ତା ଦେହରେ ପକାଇ ନେବେ କ'ଣ ନା ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ସାମ୍ପୁ ଗୋଟିଏ 4-5 ଟୋପା ପକାଇ ନେବେ। ପକାଇ ଆପଣ ଏହିପରି ଟିକେ ସ୍ପ୍ରେ କରିନେବେ। ମାସକୁ ଗୋଟିଏ ଥର ସ୍ପ୍ରେ କରିବେ ଫ୍ରେଣ୍ଡସ୍। ଦେଖିବେ ଆପଣଙ୍କର କଢ଼ ଭରପୁର ହେଇ ଆସିବ, ଆପଣଙ୍କର ଫୁଲ ଭରପୁର, କଢ଼ ଭରପୁର ହେଇ ଆସିବ, ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ ହେବ। କିନ୍ତୁ ଆପଣମାନେ ଗଛଟିକୁ ଖରାରେ ହିଁ ରଖିବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଫୁଲ ବହୁତ ମାତ୍ରାରେ ଆସିବ, ଆପଣଙ୍କର କଢ଼ ମଧ୍ୟ ବହୁତ ମାତ୍ରାରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଦେଖିବେ, କେୟାର ନେଇଯିବେ ଆଉ ଫୁଲ ମଧ୍ୟ ଯଥେଷ୍ଟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।